କରେ ନାହିଁ। ତେଣୁ ଆପଣ କାଲିର କାମକୁ ଆଜି କରନ୍ତୁ ଏବଂ ଆଜିର କାମକୁ ବର୍ତ୍ତମାନ ଆରମ୍ଭ କରନ୍ତୁ। ତେବେ ସମୟ ସହ ସଫଳତା ନିଶ୍ଚୟ ପାଇବେ। ଥରେ ଚେଷ୍ଟା କରନ୍ତୁ। ଫ୍ରେଣ୍ଡସ୍, ଆଜି ମୁଁ ଏଇ ଭିଡ଼ିଓରେ ସେୟାର କରିବି ସବୁଠାରୁ ସହଜ ଉପାୟ ପାଠ ପଢ଼ିବା ପାଇଁ କ'ଣ ରହିଛି। ଯଦି ଭିଡ଼ିଓକୁ ଥରେ ଦେଖନ୍ତୁ, ଯଦି ବୁଝିପାରୁନାହାନ୍ତି ଦ୍ୱିତୀୟ ଥର ଦେଖନ୍ତୁ। ଯାହା ଇମ୍ପୋର୍ଟାଣ୍ଟ ପଏଣ୍ଟ କହୁଛି, ତାକୁ ନୋଟ୍ କରିନିଅନ୍ତୁ। କମ୍ ପଢ଼ିବେ, ବେଶୀ ମନେ ରଖିବେ। ଏହାର ଗୁପ୍ତ ରହସ୍ୟ କ'ଣ ରହିଛି? କ'ଣ କ'ଣ କରିଲେ ପରୀକ୍ଷାରେ ଭଲ କରିପାରିବେ? ଏହି ସବୁ ପ୍ରଶ୍ନର ଉତ୍ତର ଏହି ଭିଡ଼ିଓରେ ପାଇପାରିବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଭିଡ଼ିଓ ତଳେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ଚିହ୍ନକୁ ଦବାଇ ଦିଅନ୍ତୁ। ପାଖରେ ଆସୁଥିବା ବେଲ୍ ଚିହ୍ନକୁ ବଜାଇ ଦିଅନ୍ତୁ। ତା ସହ ଅଲ୍ ଚିହ୍ନ ଆସିବ, ତାକୁ ବଜାଇ ଦିଅନ୍ତୁ। ଯାହା ନୂଆ ଭିଡ଼ିଓ ଅପଲୋଡ଼ କରିବି, ସବୁଠାରୁ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଭିଡ଼ିଓଟିକୁ। ତା ପୂର୍ବରୁ ଗୋଟିଏ ପ୍ରଶ୍ନ, କ'ଣ ଆପଣ ପାଠ ପଢ଼ିବାକୁ ପସନ୍ଦ କରନ୍ତି କି ସକାଳେ ନା ସନ୍ଧ୍ୟାରେ, ଯେଉଁ ସମୟରେ ଆପଣ ସବୁଠାରୁ ଅଧିକ ପାଠରେ ଧ୍ୟାନ ଦେଇପାରିବେ? ଏହା 45 ମିନିଟ୍ ହେଉ, ମ୍ୟାକ୍ସିମମ୍ ଦେଢ଼ ଘଣ୍ଟା ହେଉ, ଯଦି ନୁହେଁ ଧରି ନିଅନ୍ତୁ ଗୋଟେ ଘଣ୍ଟା ବେଷ୍ଟ ଟାଇମ୍ ପାଠ ପଢ଼ିବା ପାଇଁ। କିନ୍ତୁ ଆଜିକାଲି ସବୁଠାରୁ ଡିଷ୍ଟର୍ବ ଏଲିମେଣ୍ଟ ହେଉଛି ଫୋନ୍, ଇନଷ୍ଟାଗ୍ରାମ, ଫେସବୁକ୍, ଟିଭି, ହ୍ୱାଟ୍ସଅପ୍, ଏଇଭଳି ଆହୁରି କିଛି। ଏଇସବୁ ଗୋଟିଏ ନୋଟ୍ କରିନିଅନ୍ତୁ, ଯାହା ପାଇଁ ଆପଣ ପାଠରେ ସମୟ ଦେଇପାରୁନାହାନ୍ତି ବା ମନ ଲଗେଇ ପାଠ ପଢ଼ିବାକୁ ହେଇପାରୁନାହିଁ। ଗୋଟିଏ ଟପିକ୍ ଆସେ ଯାହା ଆପଣଙ୍କର ବେଷ୍ଟ ସବଜେକ୍ଟ ଥାଏ। ଯେତେବେଳେ ଆପଣଙ୍କର ମନରେ ବହୁତ ଦୁଃଖ ଥାଏ, ତାକୁ ପଢ଼ି ବସନ୍ତି। କ'ଣ କ'ଣ ଦିନସାରା କରନ୍ତି, ତାକୁ ବି ଲେଖନ୍ତୁ। ଯେମିତିକି ସାଇକ୍ଲିଂ କରିଯିବା ବା ଜିମ୍ ଯିବା, କ୍ରିକେଟ୍ ଖେଳିବା, ଅନ୍ୟ କୌଣସି ଗେମ୍ ଖେଳିବା ବା ମ୍ୟୁଜିକ୍ ଶୁଣିବା। ଆଜିକାଲି ପଲିଟିକ୍ସରେ ବେଶୀ ଧ୍ୟାନ ଦିଅନ୍ତି, ତାକୁ ବି ଲେଖନ୍ତୁ। ଯାହା ସବୁ ଆପଣଙ୍କର ଇଣ୍ଟରେଷ୍ଟିଂ କାମ, ତାକୁ ବି ଲେଖନ୍ତୁ। ତାପରେ ସ୍ଥିର କରନ୍ତୁ ଯେ ଆସନ୍ତା ମାସ ଆପଣଙ୍କର ଲକ୍ଷ୍ୟ କ'ଣ ରହିଛି। ମନେ କରନ୍ତୁ ଆପଣଙ୍କର ଆସନ୍ତା ମାସ ପରୀକ୍ଷା ଅଛି। ଏବେ ପରୀକ୍ଷା ପାଇଁ କିପରି ପାଠ ମନେ ରଖିବେ, ତାହାର ସହଜ ଉପାୟ ଏଇଥିରେ ଜାଣିବେ। ପ୍ରଥମ କଥା ହେଲା, ପ୍ରତ୍ୟେକ ଦିନ ଅଳ୍ପ ପାଠକୁ ସମ୍ପୂର୍ଣ୍ଣ ମନେ ରଖନ୍ତୁ। ହଁ ଫ୍ରେଣ୍ଡସ୍, ଆପଣ ମୋବାଇଲ ବ୍ୟବହାର କରୁଥିବେ, ସେଥିରେ କେତୋଟି ଫେଭରାଇଟ୍ ଆପ୍ଲିକେସନ୍ ଅଛି, ଯେମିତି ମନେ ରଖୁଛନ୍ତି, ଠିକ୍ ସେହିପରି ଆପଣଙ୍କର ପାଠର ସବଜେକ୍ଟ କେତୋଟି ମନେ ରଖିବାକୁ ପଡ଼ିବ। ବର୍ତ୍ତମାନ ଆପଣ ଗୋଟିଏ ସବଜେକ୍ଟରୁ ଗୋଟିଏ ଚାପ୍ଟର ବାଛନ୍ତୁ। ସେଥିରୁ ମେନ୍ ଧାଡ଼ିକୁ ପେନସିଲ୍ ମାଧ୍ୟମରେ ଅଣ୍ଡରଲାଇନ୍ କରନ୍ତୁ। ଯେତିକି କରିଲେ ତାକୁ ଖାତାରେ ଲେଖି ମନେ ରଖନ୍ତୁ। ଏଇଭଳି ସବୁ ସବଜେକ୍ଟରେ କରନ୍ତୁ। ପୁରା ଦିନର ଫ୍ରି ଟାଇମ୍ରେ ପୁଣି ମନେ ପକାଇବାକୁ ଚେଷ୍ଟା କରନ୍ତୁ। ଯେତେ ମନେ ପଡ଼ୁଛି ତାକୁ ଖାତାରେ ଲେଖନ୍ତୁ। ପରେ ନିଜେ ଚେକ୍ କରନ୍ତୁ କେତେ ପାଠ ମନେ ରଖିପାରିବେ ଏବଂ ତାହାକୁ ଆଉ ଥରେ ଚେଷ୍ଟା କରନ୍ତୁ। ନମ୍ବର 2, ଗଣିତ ପାଇଁ ପୁରା ସହଜ ଉପାୟ। ଗୋଟିଏ ଛୋଟ ଖାତା କରନ୍ତୁ। ସେଥିରେ ଥିଓରି ପାଠରୁ ଯେଉଁ ସବୁ ସୂତ୍ର ପଢ଼ୁଛନ୍ତି, ତାକୁ ସମ୍ପୂର୍ଣ୍ଣ ଲେଖନ୍ତୁ ସେଇ ଖାତାରେ। ଗଣିତ କରିବା ସମୟରେ ଯେଉଁ ସୂତ୍ରଟି ଦରକାର, ତାକୁ ବେଶୀ ମନେ ରଖନ୍ତୁ। ଗଣିତ କରିବା ବେଳେ ଷ୍ଟେପ୍ ପରେ ଷ୍ଟେପ୍ ସମ୍ପୂର୍ଣ୍ଣ କରନ୍ତୁ, କିଛି ଷ୍ଟେପ୍ ଛାଡ଼ନ୍ତୁନି। ଯେମିତିକି ସହଜ ଗଣିତଟିଏ ଥିବ, କିନ୍ତୁ ଗୋଟିଏ ଷ୍ଟେପ୍ ମନେ ନ ପଡ଼ିବା କାରଣରୁ ଅଙ୍କଟି କରିପାରୁ ହେଉନଥିବ। ସମସ୍ତ ଗଣିତ ଚାପ୍ଟରକୁ ଚାରୋଟି ଭାଗରେ କରିନିଅନ୍ତୁ ଏବଂ ପ୍ରତ୍ୟେକ ଭାଗକୁ ଲଗାତାର 3ରୁ 4 ଦିନ ପର୍ଯ୍ୟନ୍ତ କଷି ନିଅନ୍ତୁ। ଚେଷ୍ଟା କରନ୍ତୁ, ନିଶ୍ଚୟ ଭଲ କରିବେ। ପ୍ରଥମ ଥର ଫେଲ୍ ହେଲେ କ'ଣ ହେଲା, ଆଉ ଥରେ ଏକ୍ଜାମ୍ ନିଶ୍ଚୟ ଦିଅନ୍ତୁ, ସଫଳତା ପାଇପାରିବେ। ନମ୍ବର 3, କରିବାର ଇଚ୍ଛା ଥିବ କିନ୍ତୁ ମନେ ନଥିବ। ଆପଣ ଗୋଟିଏ ଟପିକ୍କୁ ପଢ଼ିବେ। କିଛି ସମୟ ପଢ଼ିବା ପରେ ହଁ, ମୁଁ ଏଇଟା ଜାଣିଛି, ପରୀକ୍ଷାରେ ଲେଖିପାରିବି ବୋଲି ଭାବିବେ, କିନ୍ତୁ ଅସଲ କଥା ହେଲା ସେଇଟା ହିଁ ପରୀକ୍ଷାରେ ମନେ ପଡ଼ିବ ନାହିଁ। ସେଥିପାଇଁ ଫ୍ରେଣ୍ଡସ୍, ଆପଣ ଯାହା ପଢ଼ିବେ ସମ୍ପୂର୍ଣ୍ଣ ପଢ଼ନ୍ତୁ ଏବଂ ମନେ ରଖନ୍ତୁ। ତାପରେ ଯାହା ମନେ ରହିଲା ତାକୁ ଖାତାରେ ଲେଖନ୍ତୁ, ବରଂ ଅଳ୍ପ ହେଉ କିନ୍ତୁ ସମ୍ପୂର୍ଣ୍ଣ କରନ୍ତୁ। ଏହିପରି ଭିଡ଼ିଓଟି ପ୍ରଥମ ଭାଗ ଏବଂ ଦ୍ୱିତୀୟ ଭାଗ ଦେଖିବା ପାଇଁ ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମ ଚ୍ୟାନେଲ ସହ ଲାଗି ରୁହନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହୁଛି, ନମସ୍କାର।